ଏଥର ରାଜ୍ୟସଭା ନିର୍ବାଚନରେ ଡାର୍କ ହର୍ସ କିଏ ହେବେ? ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ସହିତ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରତି ରାଜ୍ୟସଭା ନିର୍ବାଚନରେ ନବୀନ ସମସ୍ତଙ୍କୁ ସରପ୍ରାଇଜ କରିଛନ୍ତି। ତେବେ ଏଥର ଖାଲି ପଡ଼ିବାକୁ ଥିବା ଆସନ 3 ଆସନ ପାଇଁ ଜୁନ୍ 10ରେ ନିର୍ବାଚନ ହେବ। ମେ 31 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଜୁଲାଇ 1ରେ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏମାନଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା? ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ଜିତିବା ନିଶ୍ଚିତ। ତେଣୁ ବିଜେଡି ସୁପ୍ରିମୋ କାହାକୁ ପ୍ରାର୍ଥୀ କରିବେ, ଆରମ୍ଭ ହୋଇଛି ସେ ନେଇ ଚର୍ଚ୍ଚା। ତ ଅଧିକ ଆମ ସହିତ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିନ ପାଖଉଛି, କିନ୍ତୁ ଚର୍ଚ୍ଚା ମଧ୍ୟ ସେତିକି ବଢୁଛି ଯେ ପୁଣି ଥରେ ଦିଲ୍ଲୀ କିଏ ଯିବେ ଏହି ତିନି ସ୍ଥାନରେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେମିତି ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ ହିସାବରେ ତାଙ୍କର ମାଇଣ୍ଡଟାକୁ ବହୁତ ଡିଫିକଲ୍ଟ ଜଜ୍ କରିବା, କାରଣ ସେ ସବୁବେଳେ ରାଇଟ୍ ଟାଇମରେ ରାଇଟ୍ ଡିସିସନ ନିଅନ୍ତି। ବର୍ତ୍ତମାନ ଯୋଉ ତିନୋଟି ଆସନ ପାଇଁ ଜୁନ 10 ତାରିଖରେ ରାଧେଶ୍ୟାମ ନିର୍ବାଚନ ହବ, ସେଥିରେ ଆଜ ଏ ଜର୍ଣ୍ଣାଲିଷ୍ଟ ଯଦି ଆମେ ସ୍ପେକୁଲେସନ କରିବା, ହୁଏତ ଆମେ ଭୁଲ ହେଇଥାଇପାରେ, କିନ୍ତୁ ଗୋଟିଏ କଥା ସିଓର ଯେ ସସ୍ମିତ ପାତ୍ର ରିପିଟ୍ ହବାର ସମ୍ଭାବନା ରହିଛି। ଜଣେ କିଏ ମହିଳା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ ହିସାବରେ ଦିଲ୍ଲୀକୁ ପଠାଇବେ ବୋଲି ଯାହା ଆକଳନ ଆମେ ଆମର ଯେତିକି ଜର୍ଣ୍ଣାଲିଷ୍ଟିକ ବ୍ରିଲିଆନ୍ସ ଅଛି ଆମେ କରିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ତିନୋଟି ସିଟ୍ ଖାଲି ରହିଛି, ଭାସ୍କର ହଉଛି ଜୁଲାଇ 1ରେ ଭାସ୍କର ରାଓ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ସସ୍ମିତ ପାତ୍ର ହୁଅନ୍ତୁ। ସସ୍ମିତ ପାତ୍ର ଆପଣ ଜାଣିଥିବେ ଯୋଉଭଳି ଭାବରେ 3 ବର୍ଷର କାର୍ଯ୍ୟକାଳ ଭିତରେ ଏଠାରେ ରାଜ୍ୟସଭାରେ ଓଡ଼ିଶାର ଦାବିକୁ ଦୃଢ ଭାବରେ ଉପସ୍ଥାପନ କରିବା ହଉ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୃଦୟ ଜିଣିଲା ଭଳିଆ ଓଡ଼ିଶାର ପ୍ରପର ଦାବିକୁ ଉପସ୍ଥାପନା କରିବା ହଉ ବା ରାଜ୍ୟସଭାର ଯୋଉ ଚେୟାରମ୍ୟାନ ହିସାବରେ କାର୍ଯ୍ୟ ସମ୍ଭାଳିବା ବା କାର୍ଯ୍ୟକାରୀ ଯେତେବେଳେ ଆବସେନ୍ସରେ ରାଜ୍ୟସଭାର ପ୍ରୋସିଡିଂସକୁ ଚଳାଇବାରେ ଯୋଉଭଳି ଭାବରେ ସେ ନାଁ କରିଛନ୍ତି ଏବଂ ରାଜ୍ୟସଭା ଚେୟାରମ୍ୟାନ ଭେଙ୍କୟା ନାଇଡୁ ଯୋଉଭଳି ଭାବରେ ତାଙ୍କର ପ୍ରଶଂସା କରିଛନ୍ତି, ସେଇ ଦୃଷ୍ଟିରୁ ଆକଳନ କରାଯାଇପାରେ ଯେ ସସ୍ମିତ ପାତ୍ର ନିଶ୍ଚିତ ଭାବରେ ରିପିଟ୍ ହେବେ।
କିନ୍ତୁ କୌଣସି ଦିଗକୁ ନେଇ କୌଣସି ଫୋକସ୍ ରହିପାରେ ଆଶୁତୋଷ, ଯେ କୌଣସି ଏଥର ପଶ୍ଚିମକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କି ବିଜେଡି ସୁପ୍ରିମୋ? ଅର୍ଥାତ୍ କୌଣସି ଉପକୂଳରୁ କୌଣସି ବ୍ୟକ୍ତିତ୍ୱକୁ ବାଛି ପାରନ୍ତି କି ଯେମିତି ହୋଇପାରେ, ନା କୌଣସି ବର୍ଗକୁ ଗୁରୁତ୍ୱ ଦେବେ?
ଦେବେ। ଦେଖନ୍ତୁ, ବର୍ଗ, ଜାତି, ଧର୍ମ, ବର୍ଗ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଟା ନିଶ୍ଚିତ ଭାବରେ ରହିବ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଜାଗାରେ ଯାହା ଜଣାପଡୁଛି ପଶ୍ଚିମ ଓଡ଼ିଶାରୁ ଜଣେ ମହିଳା ହୁଏତ ସସ୍ମିତା ବାଗଚି ହେଇପାରନ୍ତି, ହୁଏତ ଶ୍ରୀମୟୀ ମିଶ୍ର ହେଇପାରନ୍ତି। ଏଇ ଦୁଇ ଜଣଙ୍କର ନାଁ ଯାହା କଳ୍ପନା ଜଳ୍ପନାରେ ଆସୁଛି। ମୁଁ ସାହସ କେବେ କରିପାରିବିନି ଯେ ସ୍ପେକୁଲେସନ କରିବାକୁ ବା ଏ ସିଓର, କାରଣ it is very difficult to understand and to study a statesman's mind like Mr. Naveen Patnaik. ତାପରେ ଆମେ ଯଦି ଦେଖିବା ଭାସ୍କର ରାଓଙ୍କ ଜାଗାରେ ଯୋଉଭଳି ଭାବରେ ଆପଣ ମଧ୍ୟ ଗଣମାଧ୍ୟମରେ ପଢି ଆସୁଥିବେ, ପ୍ରଦୀପ ମାଝୀଙ୍କ ନାଁ ଶୁଣା ହଉଛି, ରମେଶ ଚାଉ ପଟ୍ଟନାୟକଙ୍କ ନାଁ ଶୁଣା ହଉଛି, ଆହୁରି ବହୁତ ଏଇଭଳି ଭାବରେ ସାମ୍ବାଦିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସୋସିଆଲ କ୍ଷେତ୍ରରେ ନାଁ କରିଥିବା ବ୍ୟକ୍ତି ହୁଅନ୍ତୁ, ରିଟାୟାର୍ଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଯୋଉ ସମସ୍ତଙ୍କର ନାଁ ନିଶ୍ଚିତ ଭାବରେ ଦଳୀୟ ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ତାଙ୍କ ଡିସିସନ ମେକିଂ ପ୍ରୋସେସରେ ସେ ରଖିଛନ୍ତି। ତେଣୁକରି କାହାକୁ କେଉଁ ତିନି ଜଣଙ୍କୁ ସେ ପଠେଇବେ ସେଟା କେବଳ ହିଁ କେବଳ ନବୀନ ପଟ୍ଟନାୟକ ହିଁ ଜାଣିଛନ୍ତି। ଆଉ ସରପ୍ରାଇଜେସ୍ ନିଶ୍ଚିତ ଭାବରେ ରହିବ, ଆପଣ ରାଧେଶ୍ୟାମ ଜାଣିଥିବେ। କିନ୍ତୁ ଯୋଉ କେତୋଟି ଆମେ ସ୍ପେକୁଲେସନ କରିପାରିବା ଆଙ୍କର ହିସାବରେ ବା ରିପୋର୍ଟର ହିସାବରେ, ନିଶ୍ଚିତ ଭାବରେ ସସ୍ମିତ ପାତ୍ର ରିପିଟ୍ ହେଇପାରନ୍ତି। ସୋର୍ସେସ୍ ଶ୍ରୀମୟୀ ମିଶ୍ର,
ନା, ଇଏ ଏଇ ଆଲୋଚନାକୁ ନେଇ କେବଳ ଗୋଟିଏ କଥା କୁହାଯାଇପାରେ ଯେ ଆଶୁତୋଷ, ଯେ ସସ୍ମିତ ପାତ୍ରଙ୍କ କ୍ଷେତ୍ରରେ ଇଏ ପୁନରାବୃତ୍ତିର ସମ୍ଭାବନା ଅଧିକ, ତାହା ବି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଉଚ୍ଚ ସଦନରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ ବେଶ ଗୁରୁତର ସହିତ ଗୃହକୁ ନେଇଛନ୍ତି। ସସ୍ମିତ ପାତ୍ର ମଧ୍ୟ ସେ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି।
ନିଶ୍ଚିତ ଭାବରେ ସସ୍ମିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ହୁଅନ୍ତୁ, ତାଙ୍କର ଯୋଉ ପରଫରମାନ୍ସ ଆମେ ଦେଖିବା, ଯୋଉ 3 ବର୍ଷ ଭିତରେ ସବୁଠୁ ଅଧିକ ପରସେଣ୍ଟେଜ ପ୍ରେଜେଣ୍ଟ ରହିବା, ଅଧିକ ଇସ୍ୟୁସ୍ ଗୁଡ଼ିକ ଉଠାଇବା ଏବଂ ଯୋଉଭଳି ଭାବରେ ଗୃହ ପରିଚାଳନାରେ ତାଙ୍କର ଯୋଉ ଯୋଗ୍ୟତା ଯୋଉଟା କି ନିଜେ ଭେଙ୍କୟା ନାଇଡୁ ପ୍ରଶଂସା କରିଛନ୍ତି, ସେ ଦୃଷ୍ଟିରୁ ହଉ, ଜଣେ ଓଡ଼ିଆ ଲୋକ ହିସାବରେ ଯୋଉଭଳି ଭାବରେ ସିଏ ପରଫରମାନ୍ସ ଦେଖେଇଛନ୍ତି, ସେଥିରେ ସିଏ ଓଡ଼ିଆ ଲୋକଙ୍କର ହୃଦୟ ଜିଣି ପାରିଛନ୍ତି, ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋଙ୍କର ହୃଦୟ ଜିଣି ପାରିଛନ୍ତି। ସେଇ ଦୃଷ୍ଟିରୁ ଆମେ କହିବା ତାଙ୍କର ଆଉ ଗୋଟେ ଟର୍ମ ରିପିଟ୍ ହବା, ଆଉ 6 ବର୍ଷିଆ ଗୋଟେ ଟର୍ମ ରିପିଟ୍ ହବାଟା ପ୍ରାୟ ସମ୍ଭାବନା ଅଛି ଏବଂ ସିଏ ଆସିବେ ବୋଲି ଆମେ ଏତିକି ସ୍ପେକୁଲେଟ କରିପାରିବା। ଆଉ ଜଣେ କିଏ ମହିଳା ଆସିବେ ବୋଲି ଆମେ ନିଶ୍ଚିତ ଭାବରେ ସ୍ପେକୁଲେଟ କରିପାରିବା। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟେସନ ରହିବ। ଏକଡ଼େ ଭାସ୍କର ଦେଖିବା, ସେକଡ଼େ ବି ରହିବ।
ଓକେ, କିନ୍ତୁ ଆପଣ ଗତ ଥର ଦେଖିଥିବେ ଯେ ଆଶୁତୋଷ, ଯେତେବେଳେ କି ମମତା ମହାନ୍ତଙ୍କ ନାଁ ଆସିଲା, ସେତେବେଳେ ମମତା ମହାନ୍ତଙ୍କର ଚର୍ଚ୍ଚା ହିଁ ନଥିଲା। ଏବେ ମଧ୍ୟ ସେମିତି କୌଣସି ଚର୍ଚ୍ଚା ହୋଇପାରେ ବା ସୁପ୍ରିମୋ ହିଁ ନିଷ୍ପତ୍ତି କରିଥିବେ ଯେ କେଉଁ ମହିଳା ସଦସ୍ୟ ଯିବେ ରାଜ୍ୟସଭା?
ଦେଖନ୍ତୁ, ମହିଳା ଯେମିତି ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ ରାଧେଶ୍ୟାମ, ମମତା ମହନ୍ତଙ୍କୁ ସେତେବେଳେ କେହି ବି ସ୍ପେକୁଲେଟ କରିନଥିଲେ ଯେ ମମତା ମହନ୍ତ ରାଜ୍ୟସଭାକୁ ଯିବେ। ସେଇଭଳି ହିସାବରେ ମହିଳା ଜଣେ ଆସିବା ସିଓର। ଯେମିତି ଯୋଉ ଗୋଟିଏ ଯୋଡ଼ିଏ ନାଁ ମୁଁ ଯେମିତି କହୁଛି, ସସ୍ମିତା ବାଗଚି ହୁଅନ୍ତୁ ବା ଶ୍ରୀମୟୀ ମିଶ୍ର ହୁଅନ୍ତୁ, ଆଙ୍କ ଛଡା ଆଉ କିଏ ବି ଥାଇପାରନ୍ତି। ସେଇଭଳି ଭାବରେ ଉତ୍ତର ଓଡ଼ିଶାରେ ଆମେ ଯଦି ଦେଖିବା, ରିଟାୟାର୍ଡ ବ୍ୟୁରୋକ୍ରାଟ ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ସୋସିଆଲ କ୍ଷେତ୍ରରେ କରିଥିବା ହୁଅନ୍ତି, ଶିଳ୍ପପତି ହେଇପାରନ୍ତି। ଇଏ ସମସ୍ତଙ୍କର କଥା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର
ନିହାତି। ତ ଏ ତିନି ଆସନ ପାଇଁ ଯେଉଁ ନାମ ବର୍ତ୍ତମାନ କିଏ ଉଚ୍ଚ ସଦନକୁ ଯିବେ ଏବଂ ଏ କ୍ଷେତ୍ରରେ ବିଜେଡି ହିଁ ତିନୋଟି ଯାକ ପ୍ରାର୍ଥୀ ପଠାଇବା ସୁନିଶ୍ଚିତ, ଇଏ ତ ଗୋଟିଏ ପଟେ, କିନ୍ତୁ ଯେ ଚର୍ଚ୍ଚା ଭିତରେ ପୁଣି ଥରେ କିଏ ଯିବେ, ସସ୍ମିତ ପାତ୍ରଙ୍କ ଭଳି ନେତା ଯାଇପାରନ୍ତି ନା ଆଉ କାହାକୁ ମଧ୍ୟ ସୁଯୋଗ ମିଳିପାରେ, ତା ଉପରେ ନଜର।
ଇଏରେ ରହିଛି।
ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।